କେବଳ ଅଟକିକି ନାହିଁ, 10 ବର୍ଷ ହେଲା ନିଯୁକ୍ତି ହେଇନି। ସେ ଆଶ୍ଚର୍ଯ୍ୟ ହେଲେ, ମୋତେ କହିଲେ, ବର୍ତ୍ତମାନ ଫାଇଲ୍ ଆଣନ୍ତୁ, ମୁଁ ଦସ୍ତଖତ କରିବି। ତାପରେ ମୁଁ କୁହା କଲା ପରେ ଫାଇଲ୍ ଗୋଟେ ମୁଖ୍ୟ ସଚିବଙ୍କ ତାକୁ ପଦୋନ୍ନତି ମିଳିନି। ଇଏ ଗୋଟେ ବିଚିତ୍ର ବିଭାଗ, କୋର୍ଟ କଚେରୀରେ ପଡ଼ି ରହିଛି। ହାବିଲଦାରରୁ ASO ଆମର 170 post, all 170 post vacant, 170 ଯାକ ପୋଷ୍ଟ ଭ୍ୟାକେଣ୍ଟ। ତୃତୀୟ କଥା, କେବଳ ନିଯୁକ୍ତି ହେଉନାହିଁ 10 ବର୍ଷ ହେଲା, ପଦୋନ୍ନତି ହେଉନି 10 14 ବର୍ଷ ହେଲା ତା ନୁହେଁ, ପୋଷାକ 70 ବର୍ଷ ହେଲା ମିଳିନି। ଓ ଆଜି ଆମ ସଂସ୍ଥାରେ ଯୋଗ ଦେଉଥିବା ଅଗ୍ନିଯୋଦ୍ଧା ବନ୍ଧୁଗଣ, ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ ଯେ ଫାୟାରମ୍ୟାନ୍ ଶବ୍ଦକୁ ପରିବର୍ତ୍ତନ କରି ଯେଉଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି, ଔପନିବେଶବାଦ ଏବଂ ଲିଙ୍ଗଗତ ବିଭେଦତା ତାକୁ ବାହାରି ଫାୟାର ଫାଇଟର କରିବା ପାଇଁ, ଏ ସଂକ୍ରାନ୍ତରେ ଆମେ ଖୁବ୍ ଶୀଘ୍ର ପ୍ରସ୍ତାବ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ସେଟା କ୍ୟାବିନେଟକୁ ଯିବ ଏବଂ ଏ ପରିବର୍ତ୍ତନ ହେଇପାରିବ। ଆମେ ସାରା ପୃଥିବୀରେ ଚାରିଆଡ଼େ ଫାୟାର ଫାଇଟର ଶବ୍ଦ ବ୍ୟବହାର କରାଯାଏ, କେଉଁଠି ନାହିଁ। ଏଠି ଇଂରେଜମାନେ କରିଦେଇଗଲେ, ଆମେ କରିପାରିନଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ଏ ପରିବର୍ତ୍ତନ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେଣି, ଖୁବ୍ ଶୀଘ୍ର ଆମେ ଏଇଟା କରିବା। ମୁଁ ଭାବୁଛି ଏ ପିଲାମାନେ କେମିତି ଏଠିକି ଆସିଲେ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିପଦ କହିବି। ଏଇଟା ଅତି କୌତୁହଳର ବିଷୟ। ଏମାନଙ୍କର ପ୍ରଥମେ ରିଟର୍ନ ପରୀକ୍ଷା ହୁଏ, ସେଥିରେ ଯେତିକି ଭ୍ୟାକେନ୍ସି ଥାଏ ତାର 5 ଗୁଣ ପିଲା ଆସନ୍ତି। ତାପରେ ଆମେ ତାଙ୍କର ଆଉଟଡୋର୍ କରୁ ବା ଶାରୀରିକ ପରୀକ୍ଷା କରୁ। ପ୍ରଥମ ପରୀକ୍ଷାଟା ହେଲା 62 କିଲୋର ଗୋଟେ ବାଲି ବସ୍ତା ଥିବ, ତାକୁ ଆପଣ ଉଠେଇବେ କାନ୍ଧରେ କି ମୁଣ୍ଡରେ ଆଉ 100 ମିଟର ଦୌଡ଼ିବେ ଗୋଟେ ମିନିଟ୍ ଭିତରେ। ଅର୍ଥାତ୍ ଯିଏ ଆଗରୁ ଧାନ ବସ୍ତା ଉଠଉନଥିବ, ମାଟି ଉଠେଇ ନଥିବ, ସେ କଟିଯିବ। ତାପରେ ଦ୍ୱିତୀୟ ପରୀକ୍ଷା ହୁଏ, ଗୋଟେ 20 ଫୁଟର ରସି ଥାଏ, ଏମାନଙ୍କୁ ବାହୁର ବଳ ବାଇସେପ୍ ଆଉ ଟ୍ରାଇସେପ୍ରେ ଚଢ଼ିବାକୁ ପଡ଼େ ଏବଂ ସେଇଭଳି ଓହ୍ଲେଇବାକୁ ପଡ଼େ। ଗୋଡ଼ ଲାଗିବନି, ଗୋଡ଼ ଲାଗିଲେ କଟିଯିବ, ଖସଡ଼ି ଆସିଲେ କଟିଯିବ। ତାପରେ ପରେ 100 ମିଟର ପହଁରିବାକୁ ପଡ଼େ 8 ମିନିଟ୍ରେ। ତାପରେ 1.6 କିଲୋମିଟର ଦୌଡ଼ିବାକୁ ପଡ଼େ, 1 ମାଇଲ୍ 8 ମିନିଟ୍ରେ। ତାପରେ ଦୌଡ଼ିବାକୁ ପଡ଼େ 5 କିଲୋମିଟର 8 ମିନିଟ୍ରେ। ତାପରେ ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଉଭୟ ଉପମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ଏଭଳି କଡ଼ା ଶାରୀରିକ ପରୀକ୍ଷା ଭାରତୀୟ ସେନାବାହିନୀରେ ବି ନାହିଁ। ତେଣୁ ଆମେ ଯେଉଁ ପିଲାମାନଙ୍କୁ ପାଇଛୁ, ତାଙ୍କ ଭିତରୁ କାଁ ଭାଁ 1% ପିଲା ସହର ଅଞ୍ଚଳର, ବାକି ସମସ୍ତେ ନିପଟ ମଫସଲର। କିଏ ଚଷାଘରର ପିଲା, କିଏ ଜଙ୍ଗଲ ଭିତରେ କାମ କରୁଥିଲା ସେ ପିଲା, କାଠ କାଟୁଥିଲା ସେ ପିଲା, ପରିଶ୍ରମୀ ପିଲା। ସେଥିପାଇଁ ସେମାନେ କେବେ ତାଙ୍କର ଯାହା ଅଭିଯୋଗ ଥାଏ କେବେ କିଛି କୁହନ୍ତି ନାହିଁ ଏବଂ ତାଙ୍କୁ ନେଇକି ଆମେ ଗର୍ବ କରୁ। ଏଇଥିପାଇଁ ଭାରି ପରିଶ୍ରମୀ। ସେମାନଙ୍କୁ ଆଜି ସାଧୁବାଦ ଦେଉଛି ଏବଂ ତାଙ୍କ ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜଣେ ପୋଲିସ ଅଫିସର ହିସାବରେ ତ ମୁଁ ଏକଥା କହିବି, ଏଙ୍କୁ ସିଧା ନେଇକରି କମାଣ୍ଡୋ କରାଯାଇପାରିବ। ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2 ମାସ ତଳେ କହିଲି ଯେ ଏମାନଙ୍କ ନିଯୁକ୍ତି ଅଟକିକିରି ଅଛି, କେବଳ ଅଟକିକି ନାହିଁ, 10 ବର୍ଷ ହେଲା ନିଯୁକ୍ତି ହେଇନି, ସେ ଆଶ୍ଚର୍ଯ୍ୟ ହେଲେ, ମୋତେ କହିଲେ ବର୍ତ୍ତମାନ ଫାଇଲ୍ ଆଣନ୍ତୁ, ମୁଁ ଦସ୍ତଖତ କରିବି। ତାପରେ ମୁଁ କୁହା କଲା ପରେ ଫାଇଲ୍ ଗୋଟେ ମୁଖ୍ୟ ସଚିବଙ୍କ ପାଖରେ ଗୋଟେ ମିଟିଂ ହେଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେ ଅନୁମତି ପାଇଲୁ। ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟେ କଥା କହିଥିଲି, ସେ ହୁଏତ କହିବାକୁ ଭୁଲିଗଲେ। ସେଇଟା ହେଲା ଯେ 14 ବର୍ଷ ହେଲା ଯେତେବେଳେ ଆମେ ନିଆଁ ଲଢ଼େଇ କରୁ, ଗୋଟେ ପ୍ୟାଣ୍ଟ ପିନ୍ଧୁ, କୋଟ୍ ପିନ୍ଧୁ, ଗୋଟେ ହେଲମେଟ୍ ଗୋଟେ ପିନ୍ଧୁ। ଏଇଟା ମୁଁ ଯେତେବେଳେ ଅନ୍ୟ ଜାଗା ଦେଖିଲି ନାହିଁ, ସେଠି ଆସି ସେତେବେଳେ ବର୍ତ୍ତମାନର ଅତିରିକ୍ତ ମୁଖ୍ୟ ସଚିବ ଥିଲେ, SRC ଥିଲେ, ତାଙ୍କୁ ମୁଁ ପ୍ରେଜେଣ୍ଟେସନ୍ ଦେଲି। ପରେ ଆମର ଷ୍ଟେଟ୍ ଲେଭେଲ୍ ପରଚେଜ୍ କମିଟି, ବର୍ତ୍ତମାନ ଯିଏ ଅଛନ୍ତି SRC ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ହେଲା। ତାପରେ ସେ ପ୍ରୋସିଡ଼ିଂଟା ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ। ବର୍ତ୍ତମାନ ଆମେ ୱାର୍କ ଅର୍ଡ଼ର ଦେଇଛୁ, ଡିସେମ୍ବର 15 ସୁଦ୍ଧା 70 ବର୍ଷ ପରେ ପ୍ରଥମ କରି ଆମ କର୍ମଚାରୀଙ୍କୁ ଲଢ଼େଇ କରିବା ପାଇଁ ଯେଉଁ ପୋଷାକ ଦରକାର ତାକୁ ଆମେ ଡିସେମ୍ବର ଶେଷ ସୁଦ୍ଧା ଯୋଗାଇ ଦେବୁ। ତେଣୁ ଯଦି ନିଯୁକ୍ତିକୁ ଲାଗିଲା 10 ବର୍ଷ, ପଦୋନ୍ନତିକୁ ଲାଗିଲା 14 ବର୍ଷ, ଜିନିଷ କିଣିବାକୁ ଲାଗିଲା 70 ବର୍ଷ, ତାହେଲେ ଟିକେ ଦୀପତଳ ଅନ୍ଧାରର ସମସ୍ୟା ରହୁଛି। ମୁଁ କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଦେଉଛି ନିଜ ତରଫରୁ, ବିଭାଗ ତରଫରୁ। ସେ ଯେଉଁ ଇଚ୍ଛା ଶକ୍ତି ଦେଖେଇଛନ୍ତି ଏବଂ ଯେଉଁ ନେତୃତ୍ୱ ଦେଉଛନ୍ତି, ତା ଭିତରେ ଆମର ଯେଉଁ ଛୋଟ ଛୋଟ ସମସ୍ୟା ଅଛି ଏସବୁ ଦୂର ହୋଇପାରିବ ଏବଂ ଆମେ ସମସ୍ତେ ମିଶିଲେ କାମ କଲେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଗଠନ କରିପାରିବା। ରାଷ୍ଟ୍ରର ଦାୟିତ୍ୱ ହେଲା ପ୍ରତ୍ୟେକ ଜୀବନକୁ ବଞ୍ଚେଇବା ଏବଂ ଏଇ ଦାୟିତ୍ୱ କରିବାକୁ ହେଲେ ଆମକୁ ଏଇ ଅନୁଷ୍ଠାନ ଗୁଡ଼ିକୁ ସକ୍ଷମ କରିବାକୁ ପଡ଼ିବ। ଅଯଥା ଆଉ ଲମ୍ବା କରିବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସାଥିରେ ସାଥିରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ କହିଲେ ହାଇଡ୍ରୋଲିକ୍ ଲିଫ୍ଟ କଥା, ସେ ବିଷୟରେ ଚାଲିଛି, ଟିକେ ସମସ୍ୟା ଆମର ହେଉଛି, କିନ୍ତୁ ଆମେ ସେ ବିଷୟରେ ଚିନ୍ତା କରୁଛୁ। ଆମକୁ ଯେଉଁ କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି ସେଥିରେ ତାକୁ ରଖିଛୁ ଏବଂ ଆମେ ନିଶ୍ଚିତ ଭାବେ ଏ ଯନ୍ତ୍ରପାତି କିଣୁଛୁ ଏବଂ ଏଇଟା ନିକଟ ଭବିଷ୍ୟତରେ ମୁଁ ଭାବୁଛି ଆଧୁନିକୀକରଣ ହେବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଲେ ଯେ ମହିଳାମାନଙ୍କ ନିଯୁକ୍ତି ବିଷୟରେ। ମୁଁ ଯେଉଁ ନିଯୁକ୍ତି ପ୍ରକ୍ରିୟା କହିଲି, ଶୁଣି ସାରିଲା ପରେ ହୁଏତ ଟିକେ ତାଙ୍କର ମନ ହୁଏତ କମିଥିବ। ତା ସାଥିରେ ସାଥିରେ ଆଉ ଗୋଟିଏ କଥା କେବଳ କହିବି ଯେ ଆମ ଅଗ୍ନିଶମ କର୍ମଚାରୀମାନଙ୍କୁ ଗୋଟିଏ ମିନିଟ୍ ଭିତରେ ଗାଡ଼ିରେ ବସିବାକୁ ପଡ଼େ। ଘଣ୍ଟି ବାଜିଲା ମାନେ ପୋଷାକ ଧରିକି ଗାଡ଼ିରେ ଦୌଡ଼ିବାକୁ ପଡ଼େ। ତେଣୁ କିଛି ରାଜ୍ୟରେ ବର୍ତ୍ତମାନ ମହିଳାମାନଙ୍କୁ ନିଆଗଲାଣି ଏବଂ କିଛି ସହରାଞ୍ଚଳରେ ମଧ୍ୟ ଆମେ ଅନୁଭବ କରୁଛୁ ଯେ ରେସ୍କ୍ୟୁ ପାଇଁ ଆମେ ମହିଳାମାନଙ୍କୁ ନେବାକୁ ଆବଶ୍ୟକ ପଡ଼ୁଛି ଏବଂ ଏ ବିଷୟରେ ଆମେ ଚିନ୍ତା କରି ଦେଖିବୁ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଆଜି ଉପସ୍ଥିତ ରହି ତାଙ୍କର ସୁଚିନ୍ତିତ ମତ ଦେଲେ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇଲେ। ବିଭାଗ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଖ୍ୟ ସଚିବ ଶ୍ରୀ ମନୋଜ ଆହୁଜା ସବୁବେଳେ ଚାହୁଁଛନ୍ତି ଆଧୁନିକୀକରଣ ହେଉ, ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ନିଶ୍ଚିତ ଯେ ତାଙ୍କର ମାର୍ଗଦର୍ଶନରେ ଏବଂ ତାଙ୍କ ଉଦ୍ୟମରେ ଏ ବିଭାଗ ଆହୁରି ଆଗେଇବ। ତାପରେ ଶେଷରେ ହେଲେ ଆମର ଅତିରିକ୍ତ ମୁଖ୍ୟ ସଚିବ ଗୃହ ବିଭାଗର, ସେ ତ ଆମ ନିଜ ବିଭାଗର ଲୋକ, ନିଜ ଲୋକ, ଏବଂ ମୁଁ ନିଶ୍ଚିତ ଯେ ସେ ଆମକୁ ନିଜ ଲୋକ ଭାବରେ ବିବେଚନା କରିବେ ଏବଂ ଆମର ଯେଉଁ ଛୋଟ ଛୋଟ ସମସ୍ୟା ସବୁବେଳେ ଅଛି ତାକୁ ପୂରଣ କରିବେ। ଆଜି ଯେଉଁମାନେ ଉପସ୍ଥିତ ରହିଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଦେଉଛି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏତିକିରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବସନ୍ତ ବାବୁଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
ଧନ୍ୟବାଦ ଡକ୍ଟର।